ଯେ ମୁଁ ସମର ବଳ, CPI ML liberation ଜିଲ୍ଲା ସମ୍ପାଦକ, ଭଦ୍ରକ। ଆଜି ଆପଣ ଜାଣିଛନ୍ତି, ଯେଉଁ FM କଲେଜର ଯେଉଁ ଛାତ୍ରୀ, ଆମ ସମସ୍ତଙ୍କର ଝିଅ, ସମସ୍ତଙ୍କର ଭଉଣୀ, ତାଙ୍କୁ ଯେଉଁଭଳି ଭାବରେ ବିଜେପିର ଛାତ୍ର ସଂଗଠନ ABVP ଛାତ୍ରମାନେ ତାକୁ ହତ୍ୟା କଲେ, ତା ପାଇଁ ବିଜେପି ନେତାମାନେ ଦାୟୀ ରହିବେ। ଆଜି ତାର ପ୍ରତିବାଦରେ ଆଜି କଂଗ୍ରେସ ଏବଂ ବାମପନ୍ଥୀମାନେ, 8ଟି ରାଜନୈତିକ ଦଳ ଆଜି 12 ଘଣ୍ଟିଆ ତମାମ ଓଡ଼ିଶାର ଚକ ଅଖ ସବୁ ବନ୍ଦ ପାଇଁ ଆଜି ଡାକରା ଦେଇଛି। ଯେ ଆପଣମାନେ ଜାଣିଥିବେ ଯେ ମୋହନ ମାଝୀ ସରକାର 11 ମାସ ଭିତରେ ଶାସନ କ୍ଷମତାକୁ ଆସିଲା ପରେ ମୋହନ ମାଝୀ ସରକାର, ଯେଉଁ ବିଜେପିର ଡବଲ ଇଞ୍ଜିନ ସରକାର, ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଆଜି ସରକାର ଆସିଲା ପରେ ଆଜି ଓଡ଼ିଶାର ଦଳିତ ସଂଖ୍ୟାଲଘୁ, ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଦଳିତମାନଙ୍କ ଉପରେ ଆକ୍ରମଣ ହେଇଛି, ସଂଖ୍ୟାଲଘୁ।